ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦୀପାବଳିରେ ବର୍ଷାରେ ଭିଜିବ ଓଡ଼ିଶା। ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଦୀପାବଳିରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆମେ ଆଜି ସକାଳୁ ଦେଖୁଛୁ ରାଜଧାନୀର ଚିତ୍ର କେମିତି ବଦଳି ଯାଇଛି। ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ତା ସହିତ ଆମେ ଦେଖୁଛୁ ପୁରୀରେ ପାଣିପାଗ ବଦଳି ଯାଇଛି। ପୁରୀରେ ମଧ୍ୟ ଠାଏ ଠାଏ ପ୍ରତି ପ୍ରବଳ ବର୍ଷା ମଧ୍ୟ ହେଉଛି। କଟକରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ହୋଇଛି। ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ମଙ୍ଗଳବାର ଲଘୁଚାପ କ୍ଷେତ୍ର ପରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ ବୋଲି କୁହାଯାଉଛି। ତେବେ ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର ଏବଂ 21 ତାରିଖ ବେଳକୁ ଆମେ ଯଦି ନଜର ପକାଇବା, ଅର୍ଥାତ୍ ମଙ୍ଗଳବାର ଠିକ୍ ଏହି ସମୟ ବେଳକୁ ଆମେ ଦେଖୁଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖୁଛେ 22 ତାରିଖ ବେଳକୁ ଆହୁରି ଘନୀଭୂତ ହେଉଛି, କିନ୍ତୁ 23 ତାରିଖ ବେଳକୁ ଆମେ ଯଦି କହିବା ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଥିବ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମ୍ୟାପ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଏହା କ୍ରମଶଃ ଘନୀଭୂତ ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଇଏ ହେଉଛି 24 ତାରିଖର ଚିତ୍ର, ଯେଉଁଠି ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯାହା କୁହାଯାଉଥିଲା ଯେ ତାମିଲନାଡୁରୁ ଆନ୍ଧ୍ର ଉପକୂଳକୁ ର ନିକଟବର୍ତ୍ତୀ ହେବ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ସେହି ଅନୁସାରେ ଆମେ ଦେଖୁଛେ ଯେ କିଭଳି ଭାବରେ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। କିନ୍ତୁ ତାର ପ୍ରଭାବରେ ଆମେ ଯଦି କହିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ହେବ। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ ଯେ ଉତ୍ତର ଉପକୂଳରେ କିଭଳି ଭାବରେ ଅଧିକ ବର୍ଷା ରହିବ, ଆଜିର କଥା ଯଦି କହୁଛେ, ଦୀପାବଳିରେ ଆମେ ଯଦି ଦେଖୁଛେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା ଯେତେବେଳେ ଦୀପାବଳିରେ ଭିଜୁଛି, ନିଶ୍ଚିତ ଭାବରେ ଆଲୋକର ପର୍ବ କେଉଁଠି ନା କେଉଁଠି ଫିକା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଉପକୂଳରେ କିଛି ସମୟ ପୂର୍ବରୁ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ବର୍ଷା ଲାଗି ରହିବ। ଏବଂ ବିଶେଷ କରି ମଙ୍ଗଳବାର ଯଦି ଦେଖିବା, ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 22 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭିଜିବ। ଅର୍ଥାତ୍ ବର୍ତ୍ତମାନ ପାଇଁ ଯଦି କହିବା 3 ଦିନ ଧରି ଘଡ଼ଘଡ଼ି ବିଜୁଳି ବର୍ଷାର ସମ୍ଭାବନାକୁ ଜାହିର କରାଯାଇଥିବା ବେଳେ ଆଗକୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ମଧ୍ୟ ଲଘୁଚାପ କ୍ଷେତ୍ର ଉପରେ ନଜର ରଖିଛି।
ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ତା ଭିତରେ ଆମେ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ସରଗରମ ରହିଛି। ନୂଆପଡ଼ା ବାଜି ଜିତିବାକୁ ତିନି ଦଳ ଏକଦମ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ରଖିଛନ୍ତି ଏକ ବିସ୍ଫୋରକ ବୟାନ। ବଞ୍ଚି ରହୁ ବିଜେଡି, ଏଭଳି ବିସ୍ଫୋରକ ବୟାନ ଦେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଛନ୍ତି ଜୟନାରାୟଣ ମିଶ୍ର ଏବଂ କହିଛନ୍ତି ରାଜନୀତିରେ ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି ବିଜେଡି, ବିଜୁ।